ମମ୍ଙ୍କର କ'ଣ ହେଇଛି? ସେ ଠିକ୍ ଅଛନ୍ତି ତ?
ନାଇଁ ଆର୍ଯ୍ୟନ, ତୁ ଏବେ ତାଙ୍କ ପାଖକୁ ଯାଆନା। ତାଙ୍କର ବିଶ୍ୱାସ ତୁଟି ଯାଇଛି, ଭରସା ଭାଙ୍ଗି ଯାଇଛି। ତାଙ୍କୁ ତୁ ଏବେ ଟିକେ ଏକୁଟିଆ ରହିବାକୁ ଦେ। ଦେଖିବୁ, ସେ ନିଜକୁ ନିଜେ ନିଶ୍ଚୟ ସମ୍ଭାଳି ନେବେ। ହଁ। ତମକୁ ତମ ପୁଅକୁ ଏ ବାହାଘର ଜାଲରୁ ମୁକ୍ତ କରିବାକୁ ହବ, ଆଉ ସେ ସୁହାନୀକୁ ସାରା ଜୀବନ ପାଇଁ ଆର୍ଯ୍ୟନ ଜୀବନରୁ ବାହାର କରିଦେବାକୁ ପଡ଼ିବ।
ବାହାଘର ଭଳି ଗୋଟେ ପବିତ୍ର ବନ୍ଧନକୁ ତୁ ସଉଦା କରିଛୁ। ଆଉ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିପାରିବ।
ଆପଣ ମୋ ଝିଅର ସଂସ୍କାର ବିଷୟରେ କହୁଥିଲେ ନା? ଆଉ ଆପଣଙ୍କ ପୁଅ ଆପଣଙ୍କଠୁ କୋଉ ସଂସ୍କାର ପାଇଛି? ମୋ ଝିଅ ନୁହଁ, ବରଂ ଆପଣଙ୍କ ପୁଅ ମୋ ଝିଅକୁ ବାଧ୍ୟ କରି ଏ କଣ୍ଟ୍ରାକ୍ଟ ବାହାଘର କରେଇଛି। ଧନ୍ୟବାଦ ଦିଅନ୍ତୁ ମୋ ଝିଅକୁ, କାରଣ ଆପଣଙ୍କ ପୁଅକୁ ସେ ବାହା ହେଇକି ଆପଣଙ୍କ ପ୍ରତି ସେ ଗୋଟେ ଦୟା କରିଛି।
କ'ଣ କରିବି ମୁଁ ଏବେ? ମତେ ତ କିଛି ବାଟ ଦିଶୁନି। କେହି ଜଣେ ଗାଡ଼ି ଅଟକଉନାହାନ୍ତି। ଆର୍ଯ୍ୟନ ସାର୍, ଆର୍ଯ୍ୟନ ସାର୍କୁ କଲ୍ କରିବି। ସୁହାନୀ, ସୁହାନୀ! ମା ଉଠ, ମା, ମା ଉଠ।
ପ୍ଲିଜ କଣ୍ଟ୍ରୋଲ କର Madhu, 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 please.
ଛାଡ଼, ଛାଡ଼ କହୁଛି ମତେ, ଛାଡ଼ ମତେ, ଛାଡ଼ ମତେ।
Madhu, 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 please, Madhu, please control କର।
Mom, please calm down, mom.
ସେ ଝିଅ ଏ ଘରକୁ ଆଉ ଆସିବନି। ତୁ ତା ପାଖକୁ ଯିବୁନି, ବୁଝିଲା? ତୁ ତା ପାଖକୁ ଯିବୁନି।
Mom, mom, mom.
ତୁ କୁଆଡ଼େ ଯିବୁନି।
ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି।
ତୁ ଯିବୁନି, ହେଲା? ସେ ଝିଅ ଏ ଘରେ ଆଉ କେବେ ବି ପାଦ ପକେଇବନି, ବୁଝିଲ ତମେ? ସେ ଝିଅ ଏ ଘରେ କେବେ ବି ପାଦ ପକେଇବନି।
ହେ ଭଗବାନ, ୟାଙ୍କ ଅବସ୍ଥା ତ ଆହୁରି ବିଗିଡ଼ି ଗଲାଣି।
ସିଏ ମୋ ସହିତ ଏତେ ବଡ଼ ଧୋକା କରିଛି। ସେ ଆମମାନଙ୍କ ସହିତ ଏତେ ବଡ଼ ଧୋକା। ସିଏ ଆଉ ଏ ଘରେ ପାଦ ପକେଇବନି, ବୁଝିଲୁ ତୁ? ସିଏ ଆଉ ଏଠିକି ଆସିବନି।
ମମ୍, ଏ କ'ଣ ହେଇଗଲା ତମର?
ମଧୁ,
ସିଏ ଘରେ ପାଦ ଦବନି ନିନି। କେହି ତାକୁ ଆଲାଉ କରିବନି। ସିଏ ଘରେ ପାଦ ଦବନି। ଆର୍ଯ୍ୟନ, କହ ମତେ, ଜବାବ ଦେ। ସିଏ ଘରକୁ କେବେ ବି ଆସିବନି, ଆସିବନି ସେ ଝିଅ।
ସେ ଏବେ ଏ ଘରେ ଆଉ ପାଦ ବି ରଖିବେନି। ମୁଁ ତମକୁ କଥା ଦଉଛି, ସେ ଆସିବେନି, ସେ ଆସିବେନି, କେବେ ବି ଆସିବେନି। ସୁହାନୀ ଆଉ ଏ ଘରକୁ କେବେ ବି ଫେରିବେନି। Mom, calm down.
ସୁହାନି, ସୁହାନି, ତମେ ଏଠି କ'ଣ କରୁଛ? ସୁହାନି, ସବୁ କିଛି ଠିକ୍ ଅଛି ତ? ସୁହାନି, କ'ଣ ହେଇଛି ତ କୁହ। ଆରେ
ମା, ରେଶମ ମା।
ସୁହାନି, ସୁହାନି, ତମେ ବିଲକୁଲ ବ୍ୟସ୍ତ ହୁଅନି, କିଛି ହବନି ମାଙ୍କର। ଆମେ ଚାଲ ମିଶିକି ତାଙ୍କୁ ହସ୍ପିଟାଲ ନେଇଯିବା। ଆସ ଆସ।
ବାବୁ।
ସୁହାନି, ସ୍ୱାତି ଆଣ୍ଟିଙ୍କର କ'ଣ ହେଇଛି? ସେ ଠିକ୍ ଅଛନ୍ତି ତ?
କିଛି ହେଇନି ତାଙ୍କର। ଆଉ ତମର କିଛି ବି ଜାଣିବା ଦରକାର ନାହିଁ, ତମେ ଯାଅ ତମ ବାଟରେ।
ସୁହାନି ପ୍ଲିଜ, ଆଗ ସ୍ୱାତି ଆଣ୍ଟିକୁ ମେଡିକାଲ ନବା, ତାପରେ ଆମେ କଥା ହେବା।
ଠିକ୍ ଅଛି, ଜଲ୍ଦି ଆସ। ଡକ୍ଟର ସୁରେଶ। ସୁହାନି, ତମେ ବିଲକୁଲ ବ୍ୟସ୍ତ ହୁଅନି, ଆମେ 5 ମିନିଟ୍ ଭିତରେ ହସ୍ପିଟାଲରେ ପହଞ୍ଚିବା।
ସୁହାନି, ତମେ ଟେନସନ୍ ନିଅନି। ନୀତାବା, ତମେ ମୋ ସାଙ୍ଗରେ ବାଇକ୍ରେ ଆସ।
ସୁହାନି, ତମେ ଯାଇ ଗାଡ଼ିରେ ବସ, ମୁଁ ଯାଇକି ପହଞ୍ଚୁଛି।
ତାଙ୍କୁ ଉଠି ନେଇକି ଚାଲ, ଆପଣମାନେ ବାହାରୁ ରୁହନ୍ତୁ।
ସୁହାନି, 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 ତମେ ବିଲକୁଲ ବ୍ୟସ୍ତ ହୁଅନି, ମୁଁ ସବୁ ସମ୍ଭାଳି ନେବି। ତମେ ଏଠି ଅପେକ୍ଷା କର।
Aryan sir, phone.
କେମିତି ଅଜବ ସମ୍ପର୍କ ଇଏ! ଯେତେବେଳେ ମୋର ଆପଣଙ୍କ ପାଖରେ ସବୁଠୁ ବେଶୀ ଦରକାର, ସେତେବେଳେ ହିଁ ଆପଣ ମୋ ପାଖରେ ନାହାନ୍ତି।
ଭାଗ୍ୟ ହାତେ ଡୋରୀ।
ଆର୍ୟନ, ଆର୍ୟନ, ମୁଁ ତ ଅବସ୍ଥା ବୁଝିପାରୁଛି, ଜାଣିପାରୁଛି ଯେ ତୁ କେତେ କଷ୍ଟ ପାଉଛୁ। ହେଲେ ଆର୍ୟନ, ତତେ ଏବେ ସାନ ମାଙ୍କ ସାଥିରେ ରହିବାକୁ ହବ। ତୁ ତାଙ୍କ ଅବସ୍ଥା ଦେଖୁଛୁ ନା, କେମିତି ହଉଛନ୍ତି ସେ? ଆର୍ୟନ, ଗୋଟେ କଥା କହିବି, ତୁ ଏବେ ସୁହାନୀକୁ ଯିବାକୁ ଦେ। ଏବେ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କେବଳ ଆଉ କେବଳ ସାନ ମା। ହଁ ଆର୍ୟନ।
ହଁ, ମୁଁ ତାଙ୍କୁ ନିଦ ଔଷଧ ଦେଇଦେଇଛି, ସେ ଶୋଇଛନ୍ତି। ହଁ, ଓକେ, ହଁ, thanks.
ଦାଦା, ସବୁ ଠିକ୍ ଅଛି ନା? ଡରିବାର କିଛି ନାହିଁ ତ?
ନାଇଁ, ଡରିବାର କିଛି ନାହିଁ, ଖାଲି ମଧୁଙ୍କୁ ଟିକେ ବିଶ୍ରାମ ଦରକାର। ଆର୍ୟନ, ତୁ ମା ପାଖରେ ବସିଥା, ମୁଁ ଅଫିସରୁ କାମ ସାରି ଜଲ୍ଦି ଫେରିବି।
ଓକେ ଡ୍ୟାଡ୍, ତମେ ଜମା ଚିନ୍ତା କରନି, ମୁଁ ଏଇଠି ଅଛି।
ଠାକୁରେ ବଡ଼ ଲୋକ, ମୁଁ କାଲି ହିଁ ମନ୍ଦିର ଯାଇ ମଧୁଙ୍କ ନାଁରେ ଭୋଗ ଲଗେଇବି। ହଁ ପ୍ରଭୁ ହେ, ଏ ଘରକୁ ସବୁ ବିପଦରୁ ରକ୍ଷା କର।
ମା, ଅଶୁଭ ଟଳି ଯାଇଛି, ଏବେ ସବୁ କିଛି ଭଲ ହିଁ ହବ। ରଙ୍ଗବତୀ, ତୁ ଯା, ସାନ ମାଙ୍କ ପାଇଁ ଭଲ କରିକି ଗୋଟେ ସୁପ୍ ବନେଇକି ଆଣିବୁ। ଓକେ, ଯା। ଆଜ୍ଞା।
ଆରେ ରଙ୍ଗବତୀ କ'ଣ ଏକୁଟିଆ ସୁପ୍ କରିପାରିବେ? ମୁଁ ତାଙ୍କ ସାଙ୍ଗରେ କିଚେନକୁ ଯାଉଛି।
ସେ ଝିଅ ଏ ଘରକୁ ଆଉ ଆସିବନି। ତୁ ତା ପାଖକୁ ଯିବୁନି, ବୁଝିଲା? ତୁ ତା ପାଖକୁ ଯିବୁନି। ସିଏ ଘରେ ପାଦ ଦବନି ନିନି। କେହି ତାକୁ ଆଲାଉ କରିବନି। ସିଏ ଘରେ ପାଦ ଦବନି। ଆର୍ୟନ, କହ ମତେ, ଜବାବ ଦେ, ସିଏ ଘରକୁ କେବେ ବି ଆସିବନି।
ସକାଳୁ ସମସ୍ତେ ଏମିତି ବସିଛ, ପାଣି ଟୋପେ ବି ମୁହଁରେ ଦେଇନ। ଆରେ ଏମିତି ଖିଆପିଆ ନ କରି ବସିଲେ କେମିତି ହବ? ସେଇଥିପାଇଁ ମୁଁ ଚାହା ଜଳଖିଆ ଟିକେ ନେଇ ଆସିଛି, ନିଅ।
ଏବେ ମୋର ଇଚ୍ଛା ନାହିଁ, ମୁଁ ଏସବୁ କିଛି ବି ଖାଇବିନି।
ଆରେ ନ ଖାଇଲ ନାହିଁ, ଚା ଟିକେ ପିଅ, ନିଅ।
କାହିଁକି ଏସବୁ କରୁଛ? ହଁ,
ଜାଣିଛି ତମେମାନେ ମୋତେ ବିଶ୍ୱାସ କରୁନ, ବହୁତ ଭୁଲ କରିଛି ମୁଁ, ବହୁତ ଖରାପ, ହୁଏତ ତା ପାଇଁ ତମେମାନେ ମୋତେ କ୍ଷମା କରିବନି। ହେଲେ ଏବେ ଆରେ ମୁଁ ତମମାନଙ୍କୁ ସାହାଯ୍ୟ କରିକି ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି।
କ'ଣ ଏବେ?
ପ୍ଲିଜ ମୋତେ ବିଶ୍ୱାସ କର, ପ୍ଲିଜ।
ଚାଲିଗଲା, ଗୋଟେ ବଡ଼ ବିପଦ ଟଳିଗଲା। ସୁହାନୀ ସବୁଦିନ ପାଇଁ ଏ ଘରୁ ଚାଲିଗଲା।
ତୁ ଏକଦମ ଠିକ କଥା କହିଛୁ ସୀମା, ଗୋଟେ ବଡ଼ ଗ୍ରହ ଚାଲିଗଲା।
ମା, ତମେ ବି ଠିକ କାମ କରିଛ ମା। ସାନ ମାଙ୍କୁ ଏମିତି ଉସ୍କେଇଲ ଯେ ଟେନସନରେ ତାଙ୍କର ତ ପୁରା ହୋସ୍ ଉଡ଼ିଗଲା।
କମାଲ ତ ତୁ କରିଛୁ ସୀମା, କି ଖେଳ ଖେଳିଲୁ ସୁହାନୀ ସାଙ୍ଗରେ।
ହଁ ମା, ସେ ସୁହାନୀ ଆର୍ୟନ ପଟ୍ଟନାୟକ ଜାଣିବା ଦରକାର ସେ କାହା ସହ ପଙ୍ଗା ନେଉଛି। ମା, ମୁଁ ତ ଲୁଚି ଲୁଚି ଟ୍ରେଜେରୀ ଚାବି ଚୋରି କରିବାକୁ ଯାଇଥିଲି, ହେଲେ ମୋତେ ଭାଗ୍ୟର ଚାବି ମିଳିଗଲା, ଯୋଉ ଚାବିରେ ମୁଁ ସୁହାନୀର ଜୀବନ ବର୍ବାଦ କରିଦେଇପାରିବି। ମା, ଆର୍ୟନ ସୁହାନୀ କଣ୍ଟ୍ରାକ୍ଟ ମ୍ୟାରେଜ୍ କରିଥିଲେ, ଆଉ ମୁଁ ଭାବିଲି ଏ କଥା ଘରେ ସମସ୍ତେ ଜାଣିଗଲେ ସୁହାନୀ ଏ ଘରୁ ଯିବାଟା ପକ୍କା ହେଇଯିବ। ହେଲେ ମା, ଏ କଥାକୁ ମୁଁ ଏତେ ହାଲକାରେ କହିବାକୁ ଚାହୁଁନଥିଲି, ସେଥିପାଇଁ ମୁଁ ଗୋଟେ ପ୍ଲାନ୍ ବନେଇଲି। ତା ସାମ୍ନାରେ ଫୋନରେ କଥା ହେଲି, ଜାଣିଶୁଣି ତାକୁ ମୋର ପିଛା କରେଇଲି। ଟ୍ରେଜେରୀ ଚାବି ବନେଇଲି, ପେପର ଚୋରି କଲି, ମିଛ କହିଲି, ଅଲଗା ଅଲଗା ଲୋକଙ୍କୁ ଭେଟିଲି ବି। ସିଏ ଭାବିଥିଲା ସିଏ ମୋର ପର୍ଦ୍ଦାଫାଶ କରିବ, ହେଲେ ସିଏ ଜାଣିନଥିଲା ମୁଁ ତା ଜୀବନ ବର୍ବାଦ କରିବାକୁ ଯାଉଛି। ମୁଁ ତାକୁ ନଚେଇ ଚାଲିଲି ଆଉ ସିଏ ନାଚି ଚାଲିଲା। ଫାଇନାଲି ମା, ମୋ ପ୍ଲାନ୍ ସକ୍ସେସଫୁଲ ହେଇଗଲା, ସକ୍ସେସଫୁଲ।
ଆଉ ଆର୍ୟନ ମୁଣ୍ଡରୁ ସୁହାନୀର ଭୂତ ଓହ୍ଲେଇଗଲା।
ଆଉ ଜାଣିଛ ମା, ଗୋଟେ ଭଲ ଲେକ୍ଚର ଦେଇ ଆର୍ୟନ କେମିତି ଗୋଟେ ଭଲ ପୁଅ ହେଇପାରିବ ତାର ବ୍ୟବସ୍ଥା ବି ମୁଁ କରିଦେଇଛି।
ମୋ ଝିଅଟି।
ଡ୍ୟାଡ୍, ରାତି ବହୁତ ହେଲାଣି, ତମେ ବି ରେଷ୍ଟ କର, ମୁଁ ଆସୁଛି।
ବାବା, ତୁ ଆଜି ଦେଖିଲୁ ନା ତୋ ମା, ତୋ ମା କେମିତି ରିଆକ୍ଟ କରୁଥିଲା?
Yes dad.
ବାବା, ତୋତେ ମୋର ଛୋଟିଆ ରିକ୍ୱେଷ୍ଟ ଅଛି, ତୁ ମୋ କଥା ରଖିବୁ ନା?
ଡ୍ୟାଡ୍, ତମେ ଇଏ କ'ଣ କରୁଛ? ନାଇଁ, ତମେ ଆଉ ମମ୍ ଯାହା ବି କହିବ ମୁଁ ସବୁ କରିବି।
ଆଜି ଯାହା ବି ହେଲା, ୟା ପରଠୁ ଏ ଘରେ ଯେମିତି ସେସବୁ ଆଉ ଥରେ ରିପିଟ୍ ନ ହୁଏ। ୟା ପରଠୁ ଏ ଘରେ ଯେମିତି ଝଗଡ଼ା କି ଯୁକ୍ତିତର୍କ ଯେମିତି ନ ହୁଏ, ତା ନହେଲେ ମଧୁ।
ପ୍ଲିଜ୍ ଡ୍ୟାଡ୍, ପ୍ଲିଜ୍, ଏସବୁ କହିବା କିଛି ବି ଦରକାର ନାହିଁ। ମୁଁ ମୋ ମମ୍ଙ୍କ ଅବସ୍ଥା ଜାଣିଛି, ଆଉ ତାଙ୍କ ପାଇଁ ମୋର ବହୁତ ଚିନ୍ତା।
ବାବା, ମଧୁ ଯେମିତି କୌଣସି କଥାରେ ଷ୍ଟ୍ରେସ୍ ନ ନିଏ, ସ୍ପେଶାଲି କେହି ଯେମିତି ଏ ଘରେ ସୁହାନୀର କଥା ନ ଉଠାନ୍ତି।
ରିଷଭ, ମା, ସାର୍, ମା କେମିତି ଅଛନ୍ତି?
Don't worry Doctor Suhani, mild heart attack ହେଇଛି, ବଟ୍
ସୁହାନୀ ଏବେ କଣ୍ଡିସନ ଷ୍ଟେବଲ୍ ଅଛି, ହେଲେ
ହେଲେ କ'ଣ ରିଷଭ, କି କମ୍ପ୍ଲିକେସନ୍ ଅଛି?
ମାଇନର କମ୍ପ୍ଲିକେସନ୍, ବଟ୍ ଏନି ହାଉ ତାଙ୍କର ଏବେ ଅପରେସନ୍ କରିବାକୁ ପଡ଼ିବ, ନାହିଁ ତ ଆଗକୁ ବହୁତ ପ୍ରୋବ୍ଲେମ୍ ହେଇପାରେ।
ତାହେଲେ ଅପରେସନ୍ କରନ୍ତୁ, ଜଲ୍ଦି କରନ୍ତୁ। ମା, ରିଷଭ, ଦେଖ, ତମେ ଆଉ କିଛି ଲୁଚଉନ ତ?
ନାହିଁ ସୁହାନୀ।
ଡକ୍ଟର ସୁହାନୀ, ଆମେ ଅପରେସନ୍ ପାଇଁ ହିଁ ପ୍ରିପାରେସନ୍ କରୁଛୁ। ତମେ ଗୋଟେ କାମ କର, ଯାଇକି ଫର୍ମ ଫିଲ୍ଅପ୍ କରିଦିଅ।
ହଁ, ମୁଁ ଆଉ ସବୁ ଫର୍ମାଲିଟିସ୍ ପୂରଣ କରିଦେଉଛି, କିନ୍ତୁ ଆପଣ ପ୍ଲିଜ୍ ଟିକେ ଆଉ ସବୁ ବ୍ୟବସ୍ଥା କରିଦିଅନ୍ତୁ, ପ୍ଲିଜ୍।
ଡକ୍ଟର ସୁହାନୀ, ତମେ ନିଜେ ଜଣେ medico, don't worry, she'll be okay, ଠିକ୍ ହେଇଯିବ ସବୁ।
ସୁହାନୀ, ଟ୍ରଷ୍ଟ ମି, ଆମେ ଆଣ୍ଟିଙ୍କର କିଛି ବି ହେବାକୁ ଦେବାନି, ମୋ ଉପରେ ବିଶ୍ୱାସ ରଖ।